ଆଇଏଏସ ବିଷ୍ଣୁପଦ ସେଠୀଙ୍କର ଅଡୁଆ ବଢିଲା। ହାଇକୋର୍ଟରେ ବିଷ୍ଣୁପଦଙ୍କ ଆବେଦନ ଖାରଜ ହୋଇଯାଇଛି। Odisha Bridge and Roof Corporation ଲାଞ୍ଚ ମାମଲାରେ ଗିରଫ ସମ୍ଭାବନା। 10 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ବିଷ୍ଣୁପଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ସିବିଆଇ ଚଢ଼ାଉକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ବିଷ୍ଣୁପଦ ସେଠୀ। ପ୍ରାରମ୍ଭିକ ଶୁଣାଣିରେ କାର୍ଯ୍ୟାନୁଷ୍ଠାନ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ ହାଇକୋର୍ଟ। ତେବେ ଅନ୍ତରୀଣ ନିର୍ଦ୍ଦେଶ ହଟାଇ ଦେଇଛନ୍ତି ହାଇକୋର୍ଟ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି ଏ ଖବର ଉପରେ। ଆଇଏଏସ ବିଷ୍ଣୁପଦ ସେଠୀଙ୍କର ଅଡୁଆ ବଢିଛି। ହାଇକୋର୍ଟରେ ବିଷ୍ଣୁପଦଙ୍କ ଆବେଦନ ଖାରଜ ହୋଇଯାଇଛି। Odisha Bridge and Roof Corporation ଲାଞ୍ଚ ମାମଲାରେ ଗିରଫ ସମ୍ଭାବନା ବଢିଛି। ବର୍ତ୍ତମାନ ସମୟରେ ବିଷ୍ଣୁପଦଙ୍କ ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ବିଷ୍ଣୁପଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ସିବିଆଇ ଚଢ଼ାଉକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ବିଷ୍ଣୁପଦ। ତେବେ ପ୍ରାରମ୍ଭିକ ଶୁଣାଣିରେ କାର୍ଯ୍ୟାନୁଷ୍ଠାନ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ ହାଇକୋର୍ଟ। ଅନ୍ତରୀଣ ନିର୍ଦ୍ଦେଶ ହଟାଇ ଦେଇଛନ୍ତି ହାଇକୋର୍ଟ। ବର୍ତ୍ତମାନ ସମୟରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ବିଷ୍ଣୁପଦଙ୍କର ଅଡୁଆ ଆହୁରି ବଢିଲା ଏବଂ ଝଟକା ଆମେ କହିପାରିବା ହାଇକୋର୍ଟରୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗା, ଏକ ଗୋଟେ ସମ୍ପୂର୍ଣ୍ଣ ଭାବରେ ଝଟକା କହିପାରିବେ, କାରଣ ଏଇ ଘଟଣା ପରେ ହୁଏତ ସିବିଆଇ ବିଷ୍ଣୁପଦ ସେଠୀ ଯିଏକି ଅଛନ୍ତି ଆଇଏଏସ୍, ତାଙ୍କୁ ଗିରଫ କରିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ରହିଛି। କାରଣ ଦେଖ, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା ଗତ ବର୍ଷ ଡିସେମ୍ବର ମାସରେ, ଯୋଉ ଓଡ଼ିଶା ବ୍ରିଜ ଆଣ୍ଡ ରୁଫ କର୍ପୋରେସନରେ ଗୋଟେ ଲାଞ୍ଚ କାରବାର ହେଇଥିବାର ଅଭିଯୋଗ ଆସିଥିଲା ଏବଂ ସେଇ ଲାଞ୍ଚର ଯୋଉ ରହିଛି, ସେ ଲାଞ୍ଚ କାରବାର ଭିତରେ ବିଷ୍ଣୁପଦ ସେଠୀଙ୍କର ଭାଗ ପ୍ରାୟ 10 ଲକ୍ଷ ଟଙ୍କା ରହିଥିଲା ବୋଲି କୁହାଯାଉଥିଲା ଏବଂ ସେଇ ଆଧାରରେ ବିଷ୍ଣୁପଦଙ୍କୁ ସମନ କରାଯାଇଥିଲା ସିବିଆଇ ପକ୍ଷରୁ। ସିବିଆଇ ବାରମ୍ବାର ସମନ କରିବା ସତ୍ତ୍ୱେ ବିଷ୍ଣୁପଦ ହାଜର ହେଲେ ନାହିଁ, ନିଜର ପକ୍ଷ ରଖିଲେ ନାହିଁ। ତେଣୁ ଫଳରେ ପରବର୍ତ୍ତୀ ସମୟରେ ସେ ଗତ ବର୍ଷ ଫେବୃଆରୀ ମାସରେ, ସରି, ଚଳିତ ବର୍ଷ ଫେବୃଆରୀ ମାସରେ ବିଷ୍ଣୁପଦଙ୍କ ସର୍ଭେସ ପାର୍କ ଭୁବନେଶ୍ୱରରେ ସେଇଟାରେ ତାଙ୍କର ରେଡ୍ କରାଯାଇଥିଲା। ସିବିଆଇର ଏକ 8 ଜଣିଆ ଟିମ୍ ତାଙ୍କ ଘରେ ରେଡ୍ କରିଥିଲେ, ବିଭିନ୍ନ ରେକର୍ଡ ପତ୍ର ଯାଞ୍ଚ କରିଥିଲେ, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। କେବଳ ସେତିକି ନୁହଁ, ସିବିଆଇ ପକ୍ଷରୁ ଯୋଉ ରହିଛନ୍ତି ବିଷ୍ଣୁପଦ ସେଠୀ, ତାଙ୍କର ଡ୍ରାଇଭର ସମେତ ଅନ୍ୟ 3 ଜଣ ଷ୍ଟାଫକୁ ମଧ୍ୟ ଜେରା କରାଯାଇଥିଲା, ପଚରା ଉଚରା କରାଯାଇଥିଲା। କିନ୍ତୁ ସିବିଆଇର ସମୟ ସତ୍ତ୍ୱେ ହାଜର ନ ହେବାରୁ ସେମାନଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ବାବଦରେ କୁହାଯାଇଥିଲା ଯେ ତେଣୁ କାଳେ ତାଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସିବିଆଇର ଏଇ ଯୋଉ ପ୍ରକାର ଚଢଉ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ ଯେ ସିବିଆଇ ଯେ ବିଷ୍ଣୁପଦଙ୍କର ଯୋଉ ଯୁକ୍ତି ରହିଥିଲା ଯେ ସମ୍ପୂର୍ଣ୍ଣ ଯୋଉ ଲାଞ୍ଚ କାରବାରର ଏତଲା କରାଯାଇଛି, ସେ ଏତଲାରେ ସ୍ପଷ୍ଟ ଭାବରେ ତାଙ୍କର ନାଁ ନାହିଁ। କିନ୍ତୁ ସିବିଆଇର କହିବା କଥା, ଯେତେବେଳେ ଲାଞ୍ଚ କାରବାର ଯାହା ନାଁରେ ଏତଲା କରାଯାଇଥାଉ ନା କାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଗଲା ସେତେବେଳେ ବିଷ୍ଣୁପଦ ସେଠୀଙ୍କ ନାଁ ସାମ୍ନାକୁ ଆସିଲା। ତେଣୁ ତାଙ୍କୁ ପଚରାଉଚରା କରାଯିବାର ଆବଶ୍ୟକତା, ତାଙ୍କ ଘରେ ପଚରାଉଚରା କରିବା ଲାଗି ସମନ କରାଯାଇଥିଲା, ସେ ହାଜର ହେଲେ ନାହିଁ, ତେଣୁ ତାଙ୍କ ଘରେ ରେଡ୍ କରାଯାଇଥିଲା ଏବଂ କାଗଜପତ୍ର ଯାଞ୍ଚ କରାଯାଇଥିଲା। ତେଣୁ ଏଇଭଳି ପରିସ୍ଥିତି ଦୂରେଇବା ଲାଗି ବିଷ୍ଣୁପଦ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଥିରେ ଯେତେବେଳେ ସେ ଏଇ କଥା ମଧ୍ୟ ଦର୍ଶାଇଥିଲେ ଯେ ତାଙ୍କ ପରିବାର ମଧ୍ୟ ସେଠି ରୁହନ୍ତି, ତାଙ୍କ ଏଇଭଳି ସିବିଆଇ ଚଢଉ ଦ୍ୱାରା ତାଙ୍କ ମାନସିକ ଅଶାନ୍ତି ବୃଦ୍ଧି ପାଇଛି, ତାଙ୍କ ପରିବାର।
ତେବେ ଗୌତମ, କେଉଁ କାରଣ ପାଇଁ ହାଇକୋର୍ଟ ଅନ୍ତରୀଣ ଯୋଉ ନିର୍ଦ୍ଦେଶ ଦେଇଥିଲେ ତାକୁ ହଟାଇ ଦେଇଛନ୍ତି, ସେ ବାବଦରେ କଣ ଜଣାପଡ଼ିଛି?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ମାମଲା ଆସିଥାଏ, ଫୌଜଦାରୀ ମାମଲା ଯେଉଁଥିରେ ଗିରଫଦାରୀର ଆଶଙ୍କା ରହିଥାଏ, ସେତେବେଳେ ସାଧାରଣତଃ କୋର୍ଟ ପ୍ରିଲିମିନାରୀ ଗୋଟେ ପ୍ରିକସନାରୀ ହିସାବରେ କାଳେ ଗିରଫ ହେଇଯିବ ମାମଲାର ସତ୍ୟାସତ୍ୟ ଜଣା ପଡିବ ନାହିଁ, ତେଣୁ ସେଥିଲାଗି ଗୋଟେ ଇଣ୍ଟେରିମ୍ ପ୍ରୋଟେକ୍ସନ ଦେଇଥାନ୍ତି ବା ଗୋଟେ ପ୍ରକାର। କିନ୍ତୁ ଏଇ କ୍ଷେତ୍ରରେ ଯେହେତୁ ତାଙ୍କ ବିରୁଦ୍ଧରେ ସିଧାସଳଖ ଏଫଆଇଆର ନଥିଲା, ସିଏ କେବଳ ତାଙ୍କ ଘରେ ସିବିଆଇ ଚଢଉକୁ ବିରୋଧ କରିଥିଲେ, ତେଣୁ ସିବିଆଇ ଫର୍ଦର ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁ ବୋଲି ଗୋଟେ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଥିଲେ ଏବଂ ଯାହାଫଳରେ ଯେହେତୁ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ସରିନଥିଲା, ଆଜି ତାଙ୍କର ଯୋଉ ଆବେଦନ ହୋଇଥିଲା ତାର ଚୂଡ଼ାନ୍ତ ଶୁଣାଣି ସରାଗଲା ଏବଂ ତାଙ୍କର ଆବେଦନକୁ କୋର୍ଟ ଖାରଜ କଲେ। ତେଣୁ ଅନ୍ତରୀଣ ପ୍ରୋଟେକ୍ସନ ବା ଯୋଉ ଅନ୍ତରୀଣ ସୁରକ୍ଷା ଦେଇଥିଲେ ତାଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବାବଦରେ, ତାକୁ ଆଉ ରଖିବାର ଆବଶ୍ୟକତା, ତେଣୁ କୋର୍ଟ ତାକୁ ହଟାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ସିବିଆଇ କ୍ଷେତ୍ରରେ ଗୋଟାଏ ବାଟ ରହୁଛି, ସିବିଆଇ ତାକୁ ହୁଏତ ଯଦି ଆବଶ୍ୟକତା ଥାଇପାରେ ପୁନର୍ବାର ପଚରାଉଚରା କରାଯାଇ କରିପାରେ ବା ଯଦି ସିବିଆଇ
ତେବେ ଗୌତମ, ବିଷ୍ଣୁପଦଙ୍କର ଓକିଲ ମଧ୍ୟ ସେଠାରେ ଯୁକ୍ତି ଉପସ୍ଥାପନ ନିଶ୍ଚିତ ଭାବରେ କରିଥିବେ। କଣ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ମାନ୍ୟବର କୋର୍ଟ ତାକୁ ଗ୍ରହଣ କରିନଥିଲେ, ଯାହାଫଳରେ ଅନ୍ତରୀଣ ନିର୍ଦ୍ଦେଶକୁ ହଟାଇବାକୁ ବାଧ୍ୟ ହୋଇଥିଲା ହାଇକୋର୍ଟ?
ଦେଖନ୍ତୁ, ଅନ୍ତରୀଣ ନିର୍ଦ୍ଦେଶ ହଟିବାଟା ଗୋଟେ ପ୍ରକ୍ରିୟା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଗୋଟେ ମାମଲାର ବିଚାରାଧୀନ ଅବସ୍ଥାରେ ଥାଏ ସେତେବେଳେ ଗୋଟେ ଅନ୍ତରୀଣ ନିର୍ଦ୍ଦେଶ ଦିଆଯାଇଥାଏ। ଯେତେବେଳେ ସେ ମାମଲାର ଚୂଡ଼ାନ୍ତ ଶୁଣାଣି ସରିଯାଏ ଏବଂ ତାର ଫଳାଫଳ ଯେମିତି ଆଜି ତାର ଜଜମେଣ୍ଟ ଆସିଲା, କୋର୍ଟ ସିଧାସଳଖ ତାଙ୍କର ଆବେଦନକୁ ଖାରଜ କଲେ, ତେଣୁ ଅନ୍ତରୀଣ ସୁରକ୍ଷା ଯୋଉ ଦିଆଯାଇଥାଏ ତାକୁ ଆଉ ରଖିବା, ବଳବତ୍ତର ରଖିବାର କୌଣସି ଆବଶ୍ୟକତା ନଥାଏ। ତେଣୁ ଆଜି ସେ ଅଟୋମେଟିକାଲି ଭ୍ୟାକେଟ୍ ହବା କଥା ଭ୍ୟାକେଟ୍ ହେଇଗଲା। ପ୍ରଶ୍ନ ଉଠୁଛି, ଆପଣ ଯୋଉ କଥା କହୁଛନ୍ତି ଯେ କଣ ଯୁକ୍ତି ରହିଲା ବିଷ୍ଣୁପଦଙ୍କ ପକ୍ଷରୁ ଏବଂ ସେ ଯୁକ୍ତିକୁ କାହିଁକି କୋର୍ଟ ଗ୍ରହଣ କଲେନି, ଏ ତ ସବୁକିଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେତେବେଳେ ସମ୍ପୂର୍ଣ୍ଣ ଅର୍ଡର କପି ଆସିବ। କିନ୍ତୁ ବର୍ତ୍ତମାନ ଏତିକି କୁହାଯାଇଥାଏ, ଯାହା ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ତାଙ୍କ ଦ୍ୱାରା ମାମଲାର ଶୁଣାଣି କରାଯାଉଥିଲା ସେତେବେଳେ ତାଙ୍କ ପକ୍ଷରୁ ଗୋଟିଏ କଥା କୁହାଯାଇଥିଲା ଯେ ସିଧାସଳଖ ତାଙ୍କ ବିରୁଦ୍ଧରେ ଏତଲାରେ କୌଣସି ପ୍ରକାର ବିଷ୍ଣୁପଦ ସେଠୀଙ୍କର ନାଁ ନାହିଁ। ତେଣୁ ଏଭଳି ପରିସ୍ଥିତି ତାଙ୍କୁ ଏମ୍ବାରାସ କରିବା ଲାଗି, ଜାଣିଶୁଣି ତାଙ୍କୁ ଅପଦସ୍ଥ କରିବା ଲାଗି ଯେହେତୁ
ତେବେ ଗୌତମ, ବିଷ୍ଣୁପଦଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ ସେ ବାବଦରେ ଆମେ କିଛି ଜାଣିପାରିବା କି?
ଦେଖନ୍ତୁ, ବିଷ୍ଣୁପଦଙ୍କ ପାଖରେ ବର୍ତ୍ତମାନ ଆଉ ଗୋଟେ ଅପସନ ରହିଲା ଯେ ସେ ହୁଏତ ୟାକୁ ନେଇ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟକୁ ଯାଇପାରନ୍ତି। କିନ୍ତୁ ସୁପ୍ରିମକୋର୍ଟ ଯିବାଲେ ତାଙ୍କ ପକ୍ଷରୁ ଆଜି ଯେତେବେଳେ ରାୟ ପ୍ରକାଶ କରାଗଲା ହାଇକୋର୍ଟରେ, ସେତେବେଳେ ତାଙ୍କ ଓକିଲ ମଧ୍ୟ ଏକଥା କହିଥିଲେ ଯେ ଯେହେତୁ ସେମାନେ ରିଟ୍ ଜରିଆରେ ଆସିଲେ, ତେଣୁ ତାଙ୍କୁ ଆଉ ଥରେ ସମୟ ଦିଆଯାଉ, ହୁଏତ ଗୋଟେ ସପ୍ତାହ ସମୟ ଦିଆଯାଉ, ଯାହାଫଳରେ ସେମାନେ ଇଣ୍ଟେରିମ୍ ପ୍ରୋଟେକ୍ସନ ଆଉ ସପ୍ତାହେ ପାଇଁ ଦିଆଯାଉ, ତା ଭିତରେ ସେମାନେ କ୍ରିମିନାଲ ମିସକେସ୍ ଜରିଆରେ ପୁଣି ପୁନର୍ବାର ସାମି ଆସିପାରିବେ ବା ଯୋଉ ରହିଛି ସିଆରପିସିର 482, section 482, ଅର୍ଥାତ୍ inherent power jurisdiction of the High Court, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯୋଉ ଇନହେରେଣ୍ଟ ପାୱାର ରହିଛି, ତାଙ୍କ ନିଜସ୍ୱ ପାୱାର ରହିଛି, ସେଇ ପାୱାର ଆଧାରରେ ମାମଲାକୁ ପୁନର୍ବାର ଶୁଣାଣି କରିବା ଲାଗି ସେ ଆବେଦନ କରିଥିଲେ।
ଆଜ୍ଞା,
କିନ୍ତୁ କୋର୍ଟ ତାକୁ ମଧ୍ୟ ଅଗ୍ରାହ୍ୟ କରିଥିଲେ, ଯାହାଫଳରେ ବର୍ତ୍ତମାନ ଯେ ସିବିଆଇ ପାଖରେ ଦୁଇଟି ଅପସନ, ଯଦିଓ ଏକ କଥାରେ ଯୋଉ ଅପସନ ରହିଛି ସେ ମଧ୍ୟ ସେ ଇଭାଲୁଏଟ୍ କରିପାରିବେ, ହୁଏତ ପୁନର୍ବାର ସେ ପୁଣି ହାଇକୋର୍ଟ ଆସିପାରନ୍ତି କ୍ରିମିନାଲ ମିସକେସ୍ ଜରିଆରେ, ବା ଯୋଉଟା କହିଲି ଯେ ସିଆରପିସିର ପୂର୍ବତନ ଯୋଉ ଆମର ରହିଥିବା ପ୍ରଚଳିତ ସିଆରପିସିର 482, 482 ଧାରାରେ ସେ ଆସିପାରିବେ କ୍ରିମିନାଲ ମିସକେସ୍ ଜରିଆରେ, ବା ନଚେତ ଏଇ ଯୋଉ ଅର୍ଡର ରହିଛି ହାଇକୋର୍ଟର ଏକୁ ଚ୍ୟାଲେଞ୍ଜ କରିକି ସେ ସୁପ୍ରିମକୋର୍ଟ ଯାଇପାରିବେ।
ନିଶ୍ଚିତ ଭାବରେ ଗୌତମ, ଯାହା ସୂଚନା ଦେଉଛନ୍ତି ଆପଣ, ବର୍ତ୍ତମାନ ସମୟରେ ଅଡୁଆ ବଢିଲା ବିଷ୍ଣୁପଦଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।